ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା IREL, ଯାହାକି ଭାରତ ସରକାର ଉପକ୍ରମ ପରମାଣୁ, ଭାରତ ସରକାର का ଉପକ୍ରମ ପରମାଣୁ ଉର୍ଜା ବିଭାଗ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ତରଫରୁ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର, ଏଇ ଅନୁସାରେ ଆପଣଙ୍କର ପୋଷ୍ଟ ବାହାରିଛି। ଆପଏଣ୍ଟମେଣ୍ଟ ଫର୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, ରେଗୁଲାର ବେସିସ୍ରେ ପୋଷ୍ଟ ବାହାରିଛି। ଆଉ IREL ଗୋଟେ ହେଉଛି ଇଣ୍ଡିଆର ଗୋଟେ ମିନି ରତ୍ନ category company, central public sector company. ତ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଏଇ କମ୍ପାନୀ ଅଣ୍ଡରରେ ଆସୁଛି। ତ କ'ଣ ପୋଷ୍ଟ ବାହାରିଛି ଯଦି ଦେଖିବା, ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 24ରୁ ଷ୍ଟାର୍ଟ ହେଉଛି, ଡିସେମ୍ବର 15 ପର୍ଯ୍ୟନ୍ତ ଅଛି। ତାର ଭ୍ୟାକାନ୍ସି ଡିଟେଲ୍ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଭ୍ୟାକାନ୍ସି। ଚିଫ୍ ମ୍ୟାନେଜର ଫିନାନ୍ସର ଅଛି ଭ୍ୟାକାନ୍ସି। ୟୁଆର୍ରେ ଗୋଟିଏ ପୋଷ୍ଟ ବାହାରିଛି। ସାଲେରୀ 80ରୁ 2,20,000 ସାଲେରୀ ରହୁଛି। E5 grade ହିସାବରେ 13 ଇୟର୍ ମିନିମମ୍ ଏକ୍ସପିରିଏନ୍ସ ଦରକାର ଆଉ ଏଜ୍ ଅପର ଲିମିଟ୍ ହେଉଛି 42। ତାପରେ ଦେଖନ୍ତୁ, ସିନିୟର ଫିନାନ୍ସରେ ବାହାରିଛି ଦୁଇଟି, ୟୁଆର୍ରେ ଗୋଟିଏ, ଓବିସିରେ ପୋଷ୍ଟ ବାହାରିଛି। 70ରୁ 2 ଲକ୍ଷ ସାଲେରୀ, E4 grade ହିସାବରେ, ମିନିମମ୍ 10 ବର୍ଷ ଏକ୍ସପିରିଏନ୍ସ ଆଉ ମିନିମମ୍ ଅପ୍ ଟୁ 38 ବର୍ଷ ତାଙ୍କର ଏଜ୍ ଥିବା ଦରକାର। ଫିନାନ୍ସ ମ୍ୟାନେଜର ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି, 60ରୁ ଲକ୍ଷେ 80 ସାଲେରୀ, E3 grade ହିସାବରେ, 8 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଦରକାର। ତ ଏଇସବୁ ଏକ୍ସପିରିଏନ୍ସ ପୋଷ୍ଟ। ତାପରେ 30 ଅପ୍ ଟୁ 35 ଏଜ୍ ହେଲେ ସେ ଚଳିବ। ଆସିଷ୍ଟାଣ୍ଟ ମ୍ୟାନେଜର ଫିନାନ୍ସ ଯଦି ଦେଖିବା, ଦୁଇଟି ୟୁଆର୍ରେ ଦୁଇଟି, ଓବିସିରେ ଗୋଟିଏ ପୋଷ୍ଟ ବାହାରିଛି। 40ରୁ ଲକ୍ଷେ 40 ସାଲେରୀ, E1 category ହିସାବରେ, 2 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଦରକାର, ଅପ୍ ଟୁ ଏଜ୍ 28 ବର୍ଷ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଯାହା ବି କିଛି କ୍ୱାଲିଫିକେସନ୍ ମୁଁ ଦେଖିବି, ଏଇସବୁ ପୋଷ୍ଟ ଯାହା ବି କିଛି ବାହାରିଛି, ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି candidate qualified chartered accountant course କରିଥିବା ଦରକାର କିମ୍ବା କୋଷ୍ଟ ଆକାଉଣ୍ଟାଣ୍ଟ CMA, CA କିମ୍ବା CMA କରିଥିବା ଦରକାର କିମ୍ବା BCom and MBA finance କରିଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଆଉ ତାଙ୍କ ଜବ୍ ଡେସ୍କ୍ରିପସନ୍ ଯଦି ଦେଖିବା, ଦେଖନ୍ତୁ, ତାଙ୍କର ଏଇସବୁ ଆକାଉଣ୍ଟିଂ ହ୍ୟାଣ୍ଡେଲ୍, ଆକାଉଣ୍ଟ ହ୍ୟାଣ୍ଡେଲ୍ କରିବା ଦରକାର। ତାଙ୍କର sales accounting, treasury management, investment, negotiation, discount, ଏଇସବୁ ଯାହା ଯାହା ତାଙ୍କର କାମ ଅଛି, ଏଇସବୁ ତାଙ୍କ ଜବ୍ ରୋଲ୍ ରହିବ। ଆଉ ଯେକୌଣସି ବି କ୍ୟାଣ୍ଡିଡେଟ୍ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ରେଗୁଲାର ବେସିସ୍ରେ ପାସ୍ ଆଉଟ୍ ହେବା ଦରକାର କିମ୍ବା ଫୁଲ୍ ଟାଇମ୍ କୋର୍ସ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କ କୋର୍ସ ଯାହା କରିଥିବେ, ସେ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା UGC AICTE ତରଫରୁ ଆପ୍ରୁଭାଲ୍ ହେଇଥିବା ଦରକାର। ଆଉ ସବୁ କ୍ୟାଣ୍ଡିଡେଟ୍ ସମସ୍ତେ ଫାର୍ଷ୍ଟ କ୍ଲାସ୍ 60% ମାର୍କ ରଖିଥିବା ଦରକାର। ଓନ୍ଲି UR, OBC ଯେଉଁମାନେ ଅଛନ୍ତି, EWS and 55% ରଖିଥିଲେ ଚଳିବ। SC ST ମଧ୍ୟ 55% ରଖିଲେ ସେ ମଧ୍ୟ ଏଲିଜିବଲ୍ ପାରିବେ। ମାତ୍ର ଅନ୍ୟ ଯଦି ସବୁ general candidate up to 60% minimum ରଖିଥିବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ର କମ୍ୟୁନିକେସନ୍, ଗୁଡ୍ କମ୍ୟୁନିକେସନ୍ ଥିବା ଦରକାର, ବିହେଭିୟରାଲ୍ ସ୍କିଲ୍ ଭଲ ଥିବା ଦରକାର। ସାଲେରୀ ଯେମିତି ଡିସ୍କସନ୍ କରିବା, ସାଲେରୀ ମୁଁ ଅଲରେଡ଼ି ଉପରେ ଡିସ୍କସନ୍ କରିଦେଇଛି। ତା ସହିତ ଏକ୍ସଟ୍ରା ଆଲାଉନ୍ସ ଯଦି ଦେଖିବା, ବେସିକ୍ ପେ ସହିତ DRS allowance, HRA, accommodation, perks, periodical increment, benefits, extra ଯାହା ସବୁ ବେନିଫିଟ୍ ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ସବୁ ଅଛି, ସବୁ ବେନିଫିଟ୍ ଦିଆଯିବ। ପୋଷ୍ଟିଂ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଚିଫ୍ ମ୍ୟାନେଜର ଫିନାନ୍ସର ପୋଷ୍ଟିଂ ହେଉଛି OSCOM unit ଓଡ଼ିଶାରେ ପୋଷ୍ଟିଂ ହେବ। ସିନିୟର ମ୍ୟାନେଜର ଫିନାନ୍ସର ଯଦି ଦେଖିବା, corporate office Mumbai, MK unit Tamil Nadu, Kerala, ଏଇସବୁ ଆଡ୍ରେସ୍ରେ ପୋଷ୍ଟିଂ ହେବ। ମ୍ୟାନେଜର ଫିନାନ୍ସ ଯଦି ଦେଖିବା, ହେଉଛି ମୁମ୍ବାଇରେ କର୍ପୋରେଟ୍ ଅଫିସରେ ପୋଷ୍ଟିଂ ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫିନାନ୍ସ ଯଦି ଦେଖିବା, ଓଡ଼ିଶାରେ ପୋଷ୍ଟିଂ ଅଛି, ତାମିଲନାଡ଼ୁରେ ପୋଷ୍ଟିଂ ଅଛି, କେରଳାରେ ପୋଷ୍ଟିଂ ଅଛି। ତ ଏଇସବୁ ଏରିଆରେ ତାଙ୍କର ପୋଷ୍ଟିଂ ହେବ। ଏଇସବୁ ଜିନିଷ ମଧ୍ୟ ଜାଣିନେବାର ଅଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଦେଖନ୍ତୁ, ଅଲରେଡ଼ି ଏଜ୍ ମୁଁ ଉପରେ ଡିସ୍କସନ୍ କରିଛି। ରିଲାକ୍ସେସନ୍ ବିଷୟରେ ଦେଖିବା, OBC ହେଲେ 3 ବର୍ଷ ଅପ୍ ଟୁ ରିଲାକ୍ସେସନ୍ ପାଇବେ, SC ST ହେଲେ 5 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି UR category କିମ୍ବା EWSରେ ଆସୁଛନ୍ତି, 10 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି SC ST କିମ୍ବା OBC ଆସୁଛନ୍ତି, 13 ବର୍ଷ, 15 ବର୍ଷ ଅପ୍ ଟୁ, ଏଇସବୁ ରିଲାକ୍ସେସନ୍ ମଧ୍ୟ ତାଙ୍କୁ ଦିଆଯିବ। ରିଜର୍ଭେସନ୍ କାଟାଗୋରୀ ପାଇଁ କିଛି ପୋଷ୍ଟ ରିଜର୍ଭ ମଧ୍ୟ ରହୁଛି। ତ ଫିନାନ୍ସ ପାଇଁ ୟୁଆର୍ରେ ଗୋଟିଏ ପୋଷ୍ଟ ଭ୍ୟାକାନ୍ସି ରହୁଛି। ସିନିୟର ମ୍ୟାନେଜର ଫିନାନ୍ସ ପାଇଁ ଓବିସିରେ ଗୋଟିଏ, ୟୁଆର୍ରେ ଦୁଇଟି। ମ୍ୟାନେଜର ଫିନାନ୍ସ ପାଇଁ ଗୋଟିଏ ୟୁଆର୍ରେ, ଆସିଷ୍ଟାଣ୍ଟ ମ୍ୟାନେଜର ଫିନାନ୍ସ ପାଇଁ ୟୁଆର୍ରେ ଦୁଇଟି, OBC ପାଇଁ ଗୋଟିଏ। ଏଇସବୁ ପୋଷ୍ଟ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ଯଦି କୌଣସି candidate physical disability person ଅଛି, ତାଙ୍କ ପାଇଁ ମଧ୍ୟ ରହୁଛି ପୋଷ୍ଟ। ମାତ୍ର ଏଇସବୁ କାଟାଗୋରୀ ସେ ଡିପେଣ୍ଡ, ଏଇସବୁ କାଟାଗୋରୀ ସେ ବିଲଙ୍ଗସ୍ କରୁଥିବା ଦରକାର। Physical percentage minimum 40 to 50% ଥିବା ଦରକାର। କୌଣସି କ୍ୟାଣ୍ଡିଡେଟ୍ ଯଦି କୌଣସି state government, central government, semi government, autonomous body ତରଫରୁ କାମ କରୁଛନ୍ତି, ଦେନ୍ ତାଙ୍କୁ NOC, no objection certificate ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ତାଙ୍କର ଇଣ୍ଟରଭ୍ୟୁ ହେବ, ସାଇକୋମେଟ୍ରିକ୍ ଟେଷ୍ଟ ହେବ, ଗ୍ରୁପ୍ ଟେଷ୍ଟ ଏସବୁ ହେବ, ଦେନ୍ ସେ ସିଲେକ୍ସନ୍ ହେଇପାରିବେ।
ତା ପୂର୍ବରୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ pre employment medical examination, medical test କରାଯିବ ଯେ ଫିଜିକାଲି ମେଣ୍ଟାଲି ଫିଟ୍ ଅଛନ୍ତି ନା ନାହିଁ, ସେ ବିଷୟରେ ତାଙ୍କୁ ଚେକ୍ କରାଯିବ। ମେଡ଼ିକାଲି ସେ ଫିଟ୍ ହେଲା ପରେ ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ତାଙ୍କର ଭେରିଫିକେସନ୍, କ୍ୟାରେକ୍ଟର ଭେରିଫିକେସନ୍ ମଧ୍ୟ ହେବ ଡିପାର୍ଟମେଣ୍ଟ ତରଫରୁ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନନ୍ ରିଫଣ୍ଡେବଲ୍ ପେମେଣ୍ଟ ଗୋଟେ ଆପଣଙ୍କୁ କରିବାର ଅଛି। ଯଦି ଆପଣ ଜେନେରାଲ୍ କାଟେଗୋରୀ ଆସୁଛନ୍ତି, 500 ଟଙ୍କା ପେମେଣ୍ଟ କରିବାର ଅଛି। ଯଦି ଆପଣ SC, ST, physical handicap ଏଇସବୁ କାଟେଗୋରୀ ଆସୁଛନ୍ତି, ତ କୌଣସି ବି ପେମେଣ୍ଟ ଆପଣଙ୍କୁ କରିବାକୁ ହେବ ନାହିଁ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ମୁଁ ଯାହା ବି ଡିସ୍କସନ୍ କରିଛି, ମୁଁ ପିଡିଏଫ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ଆପଣ ସିଧାସଳଖ IREL ସାଇଟ୍କୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ସେଇଠି ଆପଣ ୟୁଜର୍ ID, password generate କରନ୍ତୁ, ନିଜ ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ଏକ୍ସପିରିଏନ୍ସ ଯାହା କିଛି ଅଛି ତାକୁ ଅପଲୋଡ଼ କରନ୍ତୁ ଏବଂ ତାକୁ ସବମିସନ୍ କରିବା ସମୟରେ ସବମିସନ୍ କରନ୍ତୁ। ଦେନ୍ ଆପଣଙ୍କୁ ଗୋଟେ ସିଷ୍ଟମ୍ ଜେନେରେଟ୍ କପି ବାହାରିବ। ସେଇ କପିକୁ ଆପଣ ନିଜର ପାଖରେ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିଥାନ୍ତୁ। ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ଆପଣଙ୍କର କାମରେ ଆସିବ। ଆପ୍ଲାଏ କଲା ପରେ କୌଣସି ବି ହାର୍ଡ଼ କପି ଆପଣଙ୍କୁ IREL ସାଇଟ୍କୁ ସେଣ୍ଡ କରିବାର ଦରକାର ପଡ଼ିବ ନାହିଁ। ଆପ୍ଲାଏ ସମୟରେ ଆପଣଙ୍କ ଇମେଲ୍ ID, mobile number, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ରିସେଣ୍ଟ ଫଟୋଗ୍ରାଫ୍ସ, ଆପଣଙ୍କ ସିଗ୍ନେଚର୍, ସ୍କାନ୍ କପି, ଡକୁମେଣ୍ଟ ସବୁ ସ୍କାନ୍ କପି, ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେମିତି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ଅଛି, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯଦି ଆପଣ ରିଜର୍ଭେସନ୍ କାଟେଗୋରୀ ଯଦି ଆସୁଛନ୍ତି ସେଇ ସାର୍ଟିଫିକେଟ୍, ତ ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କିଛି ବି ଯଦି କୌଣସି କ୍ୱେରି ଯଦି ଅଛି କୌଣସି କ୍ୟାଣ୍ଡିଡେଟ୍ର, ଆପଣ ସିଧାସଳଖ ଏଇ ମେଲ୍କୁ ଯାଇ ଆପଣ ମେଲ୍ କରିପାରିବେ, ନିଜର କ୍ୱେରି ମଧ୍ୟ ସର୍ଟ ଆଉଟ୍ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ irel.co.inକୁ ଯାଇ ଜାଣିପାରିବେ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ IREL, ଯାହାକି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଅଣ୍ଡରରେ ଆସୁଛି, ତ କିଛି ପୋଷ୍ଟ ବାହାରିଛି, ସେଇ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ଡିସ୍କସନ୍ କଲି, ମୁଁ ପିଡିଏଫ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ପ୍ରତିଦିନ ମୁଁ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।